ସଜବାଜ କରି ବାହା ଦେଇଥିଲେ, ପଲିଥିନ ଦେଇଦେଲେ ମୋ ଭଉଣୀକି।
ମା, ତୁ ମୋତେ ଭଲ ଜ୍ୱାଇଁପୁଅଟେ ଖୋଜିକି ବାହା ଦେଇଥିଲୁ। ଭାବିଥିଲୁ ମୁଁ ସେଠି ଭଲରେ ରହିବି, ଖୁସିରେ ରହିବି। ତୁ ମୋତେ ବହୁତ ଭଲ ପାଉଥିଲୁ ନା, ସେଥିପାଇଁ ତ ମୋ ବାହାଘର ପାଇଁ ତୋର କେତେ ଚିନ୍ତା ଥିଲା। କିନ୍ତୁ ତୋ ଜ୍ୱାଇଁ ସେମିତି ନୁହେଁ ଲୋ। ତାଙ୍କ ମନରେ ଯୌତୁକ ନେଇଥିଲା ଅନେକ ଲୋଭ। ମୋତେ ସବୁବେଳେ ମାଡ଼ ଗାଳି, ମାନସିକ ନିର୍ଯାତନା ଦେଇ ଆସୁଥିଲେ। ମୁଁ ଯୌତୁକ ପାଇଁ ମନା କଲି ବୋଲି ଶାଶୁ, ଶ୍ୱଶୁର, ଦିଅର ଆଉ ମୋ ସ୍ୱାମୀ ବି ସମସ୍ତେ ମିଶି ମୋତେ ମାରିଦେଲେ। ମୋ ଖାଇବାରେ କ'ଣ ମିଶାଇ ଦେଲେ ଯେ ମୁଁ ଛଟପଟ ହୋଇ ମରିଗଲି। ଏମାନେ କେହି ବି ଭଲ ନୁହନ୍ତି, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ପିଶାଚ। ହଁ ଆଜ୍ଞା, ଉପରେ ଥାଇ ମାକୁ ଏମିତି କିଛି କହୁଥିଲେ ଯୌତୁକ ଲୋଭରେ ଶିକାର ହୋଇଥିବା ମହିଳା ଜଣକ। ନୂଆ ବୋହୂଟାକୁ ଯୌତୁକ ପାଇଁ ଶାଶୁଘର ଲୋକେ ମାରି ଦେଇଥିବା ଅଭିଯୋଗ ହୋଇଛି। ଶାଶୁଘର ଲୋକେ କୀଟନାଶକ ପିଆଇ ମାରି ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଝାଡ଼ୁକୁଣ୍ଡି ଗାଁରେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଯେଉଁ ଝିଅ ମଥାରେ ଓଢ଼ଣା ଦେଇ ଶାଶୁ ଘରକୁ ଯାଇଥିଲା, ସେଇ ଝିଅ ଆଜି କଳା ପଲିଥିନରେ ଗୁଡ଼େଇ ହୋଇ ଆସୁଛି। ଏମିତି ଚିତ୍ର ଦେଖି କାହାର ବା ଛାତି ସହିବ? ଆଉ ସେଥିପାଇଁ କୋହ ସମ୍ଭାଳି ପାରୁନାହାନ୍ତି ବାପା ଓ ଭଉଣୀ। ଛାତିକୁ ପିଟି କାନ୍ଦୁଛନ୍ତି, କହୁଛନ୍ତି, ମୋ ସୁନା ଭଉଣୀଟା ଲୋ, ତୁ ଉଠିଯା, ତୋ ବିନା ମୁଁ କେମିତି ରହିବି? ମୃତ ଝିଅର ବାପା କହୁଛନ୍ତି, ମୋ ଝିଅକୁ ମାରିଦେଲେ, ମୋତେ ନ୍ୟାୟ ଦିଅ। ମୋ ସୁନ୍ଦରିଆ ଝିଅ ପ୍ରତି ଘୋର ଅନ୍ୟାୟ ହୋଇଛି।
ସଜବାଜ କରି ବାହା ଦେଇଥିଲେ, ପଲିଥିନ ଦେଇଦେଲେ ମୋ ଭଉଣୀକି।
ଆମେ ଜାଣିଲେ ଯେ ଆମକୁ ନ୍ୟାୟ ମିଳିବନି, ଆମେ ଗରିବ, ଆମକୁ ନ୍ୟାୟ ମିଳିବନି। ବଡ଼ ଲୋକଙ୍କୁ କେବଳ ନ୍ୟାୟ ମିଳିବ, ଗରିବମାନଙ୍କୁ କେବଳ ନ୍ୟାୟ ମିଳିବ ନାହିଁ। ଆମେ ତ ଜାଣିପାରିଲୁ।
ଖବର ମୁତାବିକ, ଗତ 2020 ମସିହାରେ ଭଦ୍ରକ ଜିଲ୍ଲା ବନ୍ତ ଥାନା ମାଳତିରା ଗାଁର ରବୀନ୍ଦ୍ର ପଣ୍ଡାଙ୍କ ଝିଅ ରଶ୍ମିତାଙ୍କ ସହ ଝାଡ଼କୁଣ୍ଡି ଗାଁର ମଙ୍ଗୁଳି ପଣ୍ଡାଙ୍କ ପୁଅ ଶିବାନନ୍ଦଙ୍କ ସହ ବିବାହ ହୋଇଥିଲା। ପ୍ରଥମେ ପ୍ରଥମେ ସବୁ କିଛି ଠିକ୍ଠାକ୍ ଚାଲିଥିବା ବେଳେ କିଛି ମାସ ହେବ ଅଧିକ ଯୌତୁକ ଦାବି କରିଥିଲେ ସ୍ୱାମୀ ଆଉ ଶ୍ୱଶୁର ଘର ଲୋକେ। ଏହାକୁ ନେଇ ଦୁଇ ପରିବାର ମଧ୍ୟରେ ମନୋମାଳିନ୍ୟ ଆରମ୍ଭ ହୋଇଥିଲା। ତେବେ ଗତ ୩ ତାରିଖରେ ରଶ୍ମିତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା, ପରେ କଟକରେ ଭର୍ତ୍ତି କରାଯାଇଥିଲା। ବାପ ଘରକୁ ଖବର ଦେବା ପରେ ବାପଘର ଲୋକେ ମେଡିକାଲରେ ପହଞ୍ଚିବା ପରେ ଶାଶୁ ସେଠାରୁ ଛୁ ମାରିଥିଲେ। 2 ଦିନ ଚିକିତ୍ସା ପରେ ରଶ୍ମିତାଙ୍କର ମୃତ୍ୟୁ ଘଟିଛି। ଯୌତୁକ ପାଇଁ କୀଟନାଶକ ପିଆଇ ଶାଶୁଘର ଲୋକେ ମାରି ଦେଇଥିବା ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ। ସେପଟେ ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ କେହି ଗିରଫ ହୋଇନଥିବା ସୂଚନା ମିଳିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।